ଏତେ ଦିନ ପରେ ମୋ କଥା ମନେ ପଡିଲା। ବାହାଘର କରିଦେଇ ଝିଅକୁ ବୋଧେ ଭୁଲି ଯାଇଥିଲ। ଝିଅ ଏଇଠି କେତେ କଷ୍ଟରେ ଯେ ରହୁଛି, ସେ କଥା ତ କେବେ ଭାବୁନଥିବ।
ନାଇଁ ରେ ଝିଅ, ତୋ ଲାଗି ତ ମତେ ଭାରି ଚିନ୍ତା ଲାଗୁଛି। କି ଭାଗ୍ୟରେ ସେ କୁଳାଙ୍ଗାର ସହିତ ମୁଁ ତ ବାହାଘର କଲି କେଜାଣି। ଯଦି ଗୋଟେ ଧନୀ ଚଢେଇ ସହିତ ମୁଁ ତ ବାହାଘର କରିଥାନ୍ତି, ତାହେଲେ ଆଜି ତୁ ଖୁସି ଖୁସି ରହିଥାନ୍ତୁ।
ହଁ ମା, ଆଉ ଯେ କହିଲେ କଣ ହବ। ହଉ ହଉ, ତମେ ଏତେ ଦୂର ଆସିଲଣି, ଟିକେ ଅପେକ୍ଷା କର, ମୁଁ ତମ ପାଇଁ ଚା କପ୍ ତିଆରି କରି ଆଣୁଛି।
ଏମିତି କହି ସୁନ୍ଦରୀ କାଉ ଚା ତିଆରି କରିବା ପାଇଁ ରୋଷେଇ ଘରକୁ ଗଲା। ହେଲେ ରୋଷେଇ ଘରେ ତ କିଛି ବି ଜିନିଷ ବଞ୍ଚି ନଥିଲା।
ହେ ଭଗବାନ, ମାକୁ ଚା ତିଆରି କରିବା ପାଇଁ ମଧ୍ୟ ଘରେ ଗୋଟେ ଜିନିଷ ବଞ୍ଚି ନାହିଁ। ଏବେ ଯେ ମୁଁ ମାକୁ କଣ ପିଇବାକୁ ଦେବି?
ଝିଅର ଏମିତି ପରିସ୍ଥିତି ମା ରାନୁ କାଉ ଭଲ ଭାବରେ ଦେଖୁଥିଲା।
ଆରେ ଝିଅ, ଚା ମୁଁ ପିଇବିନି, ମୋ ପେଟ ଗରମ ହେଇଯାଇଛି। ତୁ ଆସିଲୁ ଆସିଲୁ, ମୋର ସେପଟେ ଭାରି କାମ ଅଛି, ମତେ ସେପଟୁ ଯିବାକୁ ପଡିବ।
ମା, ଏବେ ଆସୁ ଆସୁ ତମେ ଘରକୁ ବାହାରିଲଣି, ଟିକେ ଅପେକ୍ଷା କରନା, କାଳୁ କାଉ ଆସନ୍ତୁ, ସେ ତମ ପାଇଁ ନିଶ୍ଚୟ କିଛି ନେଇକି ଆସିବେ।
କଣ ବାବୁ ନେଇକି ଆସିବ? ତା ପାଖରେ ତ ଟଙ୍କାଟେ ନଥିବ। ହଉ ହଉ, ମୋ ଡେରି ହେଇଗଲାଣି, ମୁଁ ଆସୁଛି। କାଲି ସକାଳୁ ସକାଳୁ ତୋ ସ୍ୱାମୀକୁ ଆମ ଘରକୁ ପଠେଇବୁ, ତା ସହିତ ମୋର କିଛି କଥା ଅଛି।
ବୁଝିଲ କାଳୁ କାଉ, ଆଜି ମା ଆମ ଘରକୁ ଆସିଥିଲେ। ଚା କପେ ତିଆରି କରି ଦବାକୁ ମଧ୍ୟ ଆମ ଘରେ କିଛି ଜିନିଷ ବଞ୍ଚି ନଥିଲା। ଆଉ ମା କହି ଯାଇଛନ୍ତି କି କାଲି ସକାଳୁ ତମେ ଆମ ଘରକୁ ଯିବ, ତମ ସହିତ ତାଙ୍କର କିଛି କଥା ଅଛି।
ଆଉ ତା ପରଦିନ ସକାଳେ କାଳୁ କାଉ ତା ଶ୍ୱଶୁର ଘରକୁ ଗଲା।
ବୁଝିଲ ଜ୍ୱାଇଁ ପୁଅ, ବାହାଘର ପୂର୍ବରୁ ତ ମୁଁ ତମ ବିଷୟରେ ଭଲସେ ଜାଣିନଥିଲି। ଭାବୁଥିଲି ତମେ ବହୁତ ଭଲ ଚଢେଇ ହେଇଥିବ ଆଉ ଧନୀ ମଧ୍ୟ। ହେଲେ ତମେ ଏତେ ନୁଖୁରା ବୋଲି ମୁଁ ଜମା ଜାଣିନଥିଲି। ତମ ଲାଗି ତ ମୋ ଝିଅକୁ କଷ୍ଟ ସହିବାକୁ ପଡୁଛି। ସେଥିଲାଗି ମୁଁ ତମକୁ ଡାକିଛି କିଛି ଦବା ପାଇଁ। ଆରେ, ଲାଗୁଛି ବୋଧେ ବୁଢା ପୁଳାଇ ଖଣ୍ଡ ଟଙ୍କା ଦବ। ଆহ, ବହୁତ ଭଲ ହବ। ଆଉ ସେଇ ଟଙ୍କାକୁ ନେଇ ମୁଁ ପୁଣି ଥରେ ମଦ ପିଇ ଉଡେଇ ଦେବି।
କାଳୁ କାଉ ମନେ ମନେ ଭାବିକି ବହୁତ ଖୁସି ହେଉଥିଲା କି ସେଇ ସମୟରେ କାଳୁ କାଉର ଶାଶୁ କାଳୁ କାଉକୁ ଦୁଇଟି କୁକୁଡ଼ା ଅଣ୍ଡା ଆଣିକି ଦେଲା।
ବୁଝିଲ ଜ୍ୱାଇଁ ପୁଅ, ଏ ହଉଛି ଆମ ଦୁଇଟି ଦେଶୀ କୁକୁଡ଼ାର ଅଣ୍ଡା। ଏ ଅଣ୍ଡାକୁ ନେଇ ତମେ ଘରେ ରଖ। ଏ ଅଣ୍ଡାରୁ ଛୁଆ ବାହାରିବା ପରେ ତମେ ତାର ପାଳନ କରିବ, ଆଉ ବଡ ହେଲା ପରେ ସେମାନେ ବହୁତ ଅଣ୍ଡା ଦେବେ। ସେଇ ଅଣ୍ଡା ବିକ୍ରି କଲେ ତମର ବା ସବୁ ଦୁଃଖ ଚାଲିଯିବ।
ଅଣ୍ଡା ଦୁଇଟିକୁ ଦେଖି କାଳୁ କାଉର ମନ ଦୁଃଖ ହେଇଗଲା। ଶେଷରେ ନିରାଶ ହେଇ କାଳୁ କାଉ ସେ ଦୁଇଟି ଅଣ୍ଡା ଧରି ତା ଘରକୁ ଫେରି ଆସିଲା। ଆଉ ଶାଶୁ ଯେମିତି କହିଥିଲା, କାଳୁ କାଉ ସେମିତି ହିଁ କଲା। କାଳୁ କାଉ ସେ ଦୁଇଟି ଅଣ୍ଡାକୁ ନେଇ କିଛି ଘାସ ଭିତରେ ପୂରେଇକି ରଖିଲା। କିଛି ଦିନ ମଧ୍ୟରେ ସେ ଅଣ୍ଡା ଭିତରୁ ଦୁଇଟି କୁକୁଡ଼ା ଛୁଆ ବାହାରିଲେ। ସେ କୁକୁଡ଼ା ଛୁଆର କାଳୁ କାଉ ଭଲ ଭାବରେ ଯତ୍ନ ନେଲା। ଏମିତି ଦେଖୁ ଦେଖୁ କିଛି ଦିନ ବିତି ଯାଇଥିଲା। କିଛି ଦିନ ମଧ୍ୟରେ ସେ ଦୁଇଟି କୁକୁଡ଼ା ଛୁଆ ବହୁତ ବଡ ବଡ ହୋଇଯାଇଥିଲେ ଆଉ ସେମାନେ ମଧ୍ୟ ଅଣ୍ଡା ଦବାକୁ ଲାଗିଲେ। କାଳୁ କାଉ ସେ ଅଣ୍ଡା ଭିତରୁ କିଛି ଅଣ୍ଡା ବିକ୍ରି କରିଦେଲା, ଆଉ କିଛି ଅଣ୍ଡାରୁ ପୁଣି ଥରେ ଛୁଆ ବାହାର କଲା। ଏମିତି ଭାବରେ କାଳୁ କାଉ ପାଖରେ ବହୁତ ସାରା କୁକୁଡ଼ା ହେଇଯାଇଥିଲେ।
ବୁଝିଲ ସୁନ୍ଦରୀ କାଉ, ଅଣ୍ଡା ବିକ୍ରି କରି ତ ଆମେ ଭଲ ପଇସା ରୋଜଗାର କରୁଛେ, ହେଲେ କୁକୁଡ଼ା ଦାନା କିଣିବାରେ ଅଧା ପଇସା ଚାଲି ଯାଉଛି। ଯଦି ଆମେ କୁକୁଡ଼ା ଦାନା ଦବା ବନ୍ଦ କରିଦିଅନ୍ତେ, ତାହେଲେ ବହୁତ କମ ଦିନରେ ତ ଆମେ ବହୁତ ଧନୀ ହୋଇଯାନ୍ତେ।
କାଳୁ କାଉ, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ, ସେମାନଙ୍କୁ ଯଦି ଆମେ ଦାନା ନ ଦବା, ତାହେଲେ ସେମାନେ ଅଣ୍ଡା କେମିତି ଦେବେ?
ସ୍ୱାମୀ ସ୍ତ୍ରୀ ଏମିତି ହିଁ କଥା ହଉଥିଲେ କି ସେଇ ସମୟରେ ତାଙ୍କ ଘର କବାଟକୁ କେହି ଜଣେ ଠକ୍ ଠକ୍ କଲା। ସଙ୍ଗେ ସଙ୍ଗେ କାଳୁ କାଉ ତା ଘର କବାଟ ଖୋଲିଲା। କାଳୁ କାଉ ଦେଖିଲା ଯେ ତା ଘର ଆଗରେ ଗୋଟିଏ ବୁଢୀ ଚଢ଼େଇରେ ଠିଆ ହେଇଥିଲା।
ଆଜ୍ଞା ଚଢେଇ ମାଉସୀ, ଆପଣ କିଏ? ମୋ ପାଖରେ କିଛି କାମ ଥିଲା କି?
ନାଇଁ ରେ ପୁଅ, 2 ଦିନ ହବ ମୋ ପେଟରେ ଗଣ୍ଡେ ଦାନା ପଡିନାହିଁ। ମୋ କୁଳାଙ୍ଗାର ପୁଅ ତ ମତେ ଘରୁ ବାହାର କରିଦେଲେ। ଏବେ ମୋ ପାଖରେ ରହିବାକୁ ଘର ମଧ୍ୟ ନାହିଁ।
ବୁଢୀର ଏମିତି ପରିସ୍ଥିତିକୁ ଦେଖି କାଳୁ କାଉର ବୁଢୀ ଉପରେ ଭାରି ଦୟା ଆସିଲା। ସେଥିଲାଗି କାଳୁ କାଉ ସେ ବୁଢୀ ଚଢ଼େଇଟିକୁ ତା ଘରକୁ ଡାକି ଆଣିଲା।
କାଳୁ କାଉ, କୁକୁଡ଼ାକୁ ଦାନା ଦବା ପାଇଁ ତମ ପାଖରେ ପଇସା ହଉନଥିଲା, ଏବେ ବୁଢୀ ଚଢେଇକୁ ଆମ ଘରେ ରଖିବ, ତା ଖାଇବା ଖର୍ଚ୍ଚ ତମେ କୋଉଠୁ ଆଣିକି ଦବ?
ଓହୋ ସୁନ୍ଦରୀ କାଉ, ତମେ କାହିଁକି ଚିନ୍ତା କରୁଛ କହିଲ? ମୁଁ କଣ ଏତେ ଜଡା? ତାକୁ ଆମେ ଯେତିକି ଖାଇବାକୁ ଦବା ନାହିଁ, ତାଠାରୁ ଦୁଇ ଡବଲ ଆମେ ତାଠାରୁ କାମ ହାସଲ କରିବା। ତମେ କାହିଁକି ଚିନ୍ତା କରୁଛ କହିଲ? ମୁଁ କଣ କରୁଛି ଖାଲି ଦେଖ।
ଏମିତି ସବୁ ଭାବି କାଳୁ କାଉ ସେ ବୁଢୀଟିକୁ ତା ଘରେ ରଖିଲା ଆଉ ସେ ବୁଢୀ ଦ୍ୱାରା ତାର ସବୁ କାମ କରାଉଥିଲା। ଗୋଟିଏ ଦିନ ସେ ବୁଢୀ ଚଢେଇଟେ କାଳୁ କାଉକୁ କହିଲା,
ବୁଝିଲୁ କାଳୁ କାଉ, ତୋ ଗଡିଆରେ ତୁ କିଛି ବାଉଁଶ ଆଣି ଗୋଟେ କୁକୁଡ଼ା ଭାଡି ତିଆରି କରେ, ଆଉ ସେ ଭାଡି ଉପରେ କିଛି ପଚା ଛଣ ଆଣି ପକେଇ ଦିଏ। ସେ ପଚା ଛଣରୁ ଯୋଉ ପୋକ ବାହାରିବେ, କୁକୁଡ଼ା ମାନେ ଯାଇ ସେ ପୋକକୁ ଖାଇବେ, ଆଉ କୁକୁଡ଼ା ମାନଙ୍କ ମଳ ତୋ ଗଡିଆ ଭିତରେ ପଡିବ, ଆଉ ସେ ମଳକୁ ତୋ ମାଛ ମାନେ ମଧ୍ୟ ଖାଇବେ, ଯାହା ଫଳରେ ତୋ ମାଛକୁ ମାଛ ବଢିବ, କୁକୁଡ଼ାକୁ କୁକୁଡ଼ା ମଧ୍ୟ ବଢିବ, ଆଉ ତତେ ଦାନା ପାଇଁ ପଇସା ଖର୍ଚ୍ଚ କରିବାକୁ ପଡିବ ନାହିଁ।
ବୁଢୀ ଚଢେଇ ପାଖରୁ ଏମିତି ଉପାୟ ପାଇ କାଳୁ କାଉ ସେଇଆ ହିଁ କଲା। କାଳୁ କାଉ ତା ପୋଖରୀ ଭିତରେ ବାଉଁଶରେ ଭାଡି ତିଆରି କଲା ଆଉ ସେ ଭାଡି ଭିତରେ କିଛି ପଚା ଛଣ ପକେଇଦେଲା, ଯାହା ଫଳରେ ସେ ପଚା ଛଣରୁ ଯାହା ପୋକ ବାହାରିଲେ ତା କୁକୁଡ଼ା ମାନେ ଖାଇଲେ, ଆଉ କୁକୁଡ଼ା ମାନଙ୍କ ମଳ ମଧ୍ୟ ତା ମାଛ ଖାଇବାକୁ ଲାଗିଲେ, ଯାହା ଫଳରେ କାଳୁ କାଉର କୁକୁଡ଼ା ବଢିବା ସହିତ ତା ମାଛ ମାନେ ମଧ୍ୟ ବଢିବାକୁ ଲାଗିଲେ। ଏବେ କାଳୁ କାଉକୁ ଦାନା ପାଇଁ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡୁନଥିଲା। ମାଗଣାରେ କାଳୁ କାଉ ଭଲ ପଇସା ରୋଜଗାର କଲା।
ମୋ ଦୁଇ ପୁଅ, ମୋ ଯିବାର ସମୟ ଆସିଗଲାଣି, ମୁଁ ଆଉ ବଞ୍ଚିବିନି। ଯିବା ପୂର୍ବରୁ ତମ ଦୁଇ ଜଣକୁ ମୁଁ କିଛି କହିବାକୁ ଚାହୁଁଛି। ତମେ ଦୁଇ ଭାଇ ସବୁବେଳେ ଏକାଠି ରହିବ, କେବେ ବି ଝଗଡା ଲାଗିବ ନାହିଁ। ନିଅ, ତମ ଦୁଇ ଭାଇଙ୍କ ପାଇଁ ମୁଁ ଦୁଇଟି ବାକ୍ସ ରଖିଥିଲି। ଦୁଇ ଭାଇ ଗୋଟେ ଗୋଟେ ବାକ୍ସ ରଖ। ଏ ବାକ୍ସ ଭିତରେ ବହୁତ ମୂଲ୍ୟବାନ ଜିନିଷ ଅଛି।
ନାଇଁ ମା, ତମେ ସେମିତି କଥା କୁହ ନାହିଁ। ତମର କିଛି ହବ ନାହିଁ। ଆମେ ସଙ୍ଗେ ସଙ୍ଗେ ଡାକ୍ତର ବାବୁଙ୍କୁ ନେଇ ଆସୁଛୁ। ଡାକ୍ତର ବାବୁ ତମ ଦେହ ଠିକ କରିଦେବେ। ତମେ ଜମା ଚିନ୍ତା କରନି।
ନାଇଁ ରେ ପୁଅ, ଆଉ ଡାକ୍ତର ବାବୁ ଆସିଲେ କଣ ଯେ କରିବି, ମୁଁ ଆଉ ବଞ୍ଚିବିନି। ଯମ ମହାରାଜ ମତେ ଡାକିଲେଣି, ମୁଁ ଆଉ ବଞ୍ଚିବିନି ରେ ପୁଅ।
ଏମିତି କହି ତାଙ୍କ ମା ସବୁଦିନ ପାଇଁ ଆଖି ବୁଜିଦିଏ। ମା ମରିଯିବାରୁ ଦୁଇ ଭାଇ ବହୁତ କାନ୍ଦନ୍ତି। ଆଉ ତା ପରଦିନ ଦୁଇ ଭାଇ ବସିକି କଥା ହୁଅନ୍ତି।
ଆରେ ରଘୁ ଚଢେଇ, ଚାଲୁନୁ ଆମେ ସେ ବାକ୍ସକୁ ଖୋଲିକି ଦେଖିବା, ମା ସେ ବାକ୍ସ ଭିତରେ କଣ ରଖିଛନ୍ତି କି?
ଏମିତି ଚିନ୍ତା କରି ଦୁଇ ଭାଇ ସେ ଦୁଇଟି ବାକ୍ସକୁ ଖୋଲନ୍ତି। ଯେମିତି ଦୁଇ ଭାଇ ସେ ଦୁଇଟି ବାକ୍ସକୁ ଖୋଲିଛନ୍ତି, ରଘୁ ଚଢେଇର ବାକ୍ସ ଭିତରେ ବହୁତ ସାରା ସୁନା ମୁଦ୍ରା ପଶିଥିଲା। ହେଲେ କାଳୁ କାଉର ବାକ୍ସ ଭିତରେ ଗୋଟିଏ ଚିଠି ପଡିଥିଲା। ଏମିତି ସବୁ ଦେଖି କାଳୁ କାଉ ତ ବହୁତ ରାଗିଗଲା।
ଆରେ ଇଏ କଣ? ମା ତ ମୋ ସହିତ ବହୁତ ଅନ୍ୟାୟ କଲେ। ତୋ ବାକ୍ସରେ ଭର୍ତ୍ତି କରିକି ସୁନା ପୁରେଇ ଗଲେ, ଆଉ ମୋ ବାକ୍ସରେ କେବଳ ଗୋଟେ ଚିଠି ଛାଡିକି ଯାଇଛନ୍ତି। ମୁଁ ଜାଣିଥିଲି ମୁଁ ସାବତ ପୁଅ ବୋଲି ମା ମୋ ସହିତ ଏମିତି ସବୁ କଲେ। ନାଇଁ ଭାଇ, ସେମିତି କଥା କୁହ ନାହିଁ। ମା ତମକୁ ବହୁତ ଭଲ ପାଉଥିଲେ, ଆଉ ମୁଁ ଜାଣିଛି ମା ତମ ସହିତ କେବେ ବି ଅନ୍ୟାୟ କରିପାରିବେ ନାହିଁ। ମତେ ଲାଗୁଛି ସେ ଚିଠି ନିଶ୍ଚୟ ମୂଲ୍ୟବାନ ହେଇଥିବ। ତମେ ଟିକେ ପଢିକି ଦେଖୁନା।
ହେଲେ କାଳୁ କାଉ ତ ପାଠ ପଢି ଜାଣିନଥିଲା, ସେଥିଲାଗି କାଳୁ କାଉ ସେ ଚିଠିକୁ ପଢେ ନାହିଁ।
ନାଇଁ ନାଇଁ ରଘୁ ଚଢେଇ, ମୋର ଏ ଚିଠି ଦରକାର ନାହିଁ। ତୁ ଏ ଚିଠି ନେଇକି ମତେ ସେ ସୁନା ମୁଦ୍ରାର ବାକ୍ସ ଦେଇଦଉନୁ।
ରଘୁ ଚଢେଇ କାଳୁ କାଉ ପାଖରୁ ସେ ଚିଠିକୁ ନେଇଯାଏ ଆଉ କାଳୁ କାଉକୁ ସେ ସୁନା ମୁଦ୍ରା ଭର୍ତ୍ତି ହୋଇଥିବା ବାକ୍ସକୁ ଦେଇଦିଏ। ସୁନା ମୁଦ୍ରା ବାକ୍ସ ପାଇବା ପରେ କାଳୁ କାଉକୁ ତା ସ୍ତ୍ରୀ ସୁନ୍ଦରୀ କାଉ କୁହେ,
ବୁଝିଲ କାଳୁ କାଉ, ଆମ ପାଖରେ ତ ଏତେ ଧନ ହେଇଗଲାଣି, ଚାଲୁନା ଆମେ ଦୁଇ ଜଣ ଆମ ପାଇଁ ଗୋଟେ ନୂଆ ଘର କିଣିଦବା ଆଉ ସେଇଠି ରହିବା।
ଆରେ ନାଇଁ ନାଇଁ ସୁନ୍ଦରୀ କାଉ, ଆମେ ଦୁଇ ଜଣ ଯଦି ଅଲଗା ରହିବା ତାହେଲେ ମୋ ଭାଇ ରଘୁ ଚଢେଇ କୋଉଠି ରହିବ? ସେ ତ ଏ ପର୍ଯ୍ୟନ୍ତ ବାହା ମଧ୍ୟ ହୋଇନାହିଁ।
ବୁଝିଲ କାଳୁ କାଉ, ତାହେଲେ ଏତେ ଡେରି କଣ ପାଇଁ କରୁଛ? ତମ ଭାଇର ବାହାଘର କରିଦିଅ, ଆଉ ତମ ଭାଇ ବାହା ହବା ପରେ ତମେ ଦୁଇ ଜଣ ଅଲଗା ହେଇଯାଅ, ନହେଲେ ତମ ସମ୍ପତ୍ତିରୁ ତମ ଭାଇ ଖାଲି ବସି ବସିକି ଖାଇବ।
ହଁ ସୁନ୍ଦରୀ କାଉ, ତମେ ଠିକ କଥା କହିଛ। ମୋ ଭାଇ ପାଖରେ ତ ଜମାରୁ ଧନ ନାହିଁ। ଯଦି ତାକୁ ମୋ ପାଖରେ ରଖିଲି, ତାହେଲେ ସେ ମୋ ଧନରୁ ଖାଇବ। ନାଇଁ ନାଇଁ, ତା ପୂର୍ବରୁ ତା ବାହାଘର କରିଦେଇ ତାକୁ ମୁଁ ଅଲଗା କରିଦେବି।
ଦୁଷ୍ଟ ସ୍ୱାମୀ ସ୍ତ୍ରୀ ଏମିତି ଚିନ୍ତା କରି ରଘୁ ଚଢ଼େଇ ସହିତ ସେଇ ଜଙ୍ଗଲରେ ରହୁଥିବା ଟିକି ଚଢ଼େଇ ସହିତ ବାହାଘର କରିଦିଅନ୍ତି। ବାହାଘର ସରିବା ପରେ ଦିନେ କାଳୁ କାଉ ତା ଭାଇକୁ ଆସି କୁହେ,
ବୁଝିଲୁ ରଘୁ ଚଢେଇ, ମା ମରିବାର ଆସି କେତେ ଦିନ ହେଇଗଲାଣି। ସେଥିଲାଗି ମୋ ସ୍ତ୍ରୀ ଚାହୁଁଛି କି ଆମେ ଦୁଇ ଭାଇ ଅଲଗା ହେଇଯିବା। ହେଲେ ଭାଇ, ମା ତ ଚାହୁଁଥିଲେ ନା ଆମେ ଦୁଇ ଭାଇ ସବୁବେଳେ ଏକାଠି ହେଇ ରହୁ ବୋଲି। ହେଲେ ତମେ ହଠାତ୍ ଏମିତି ଅଲଗା ହବା ପାଇଁ କାହିଁକି କହୁଛ? ନାଇଁ ନାଇଁ ରଘୁ ଚଢେଇ, ମୁଁ ଆଉ ତୋ ସହିତ ଏକାଠି ହେଇ ରହିପାରିବି ନାହିଁ। ତୋ ପାଖରେ ତ ଜମାରୁ ଧନ ନାହିଁ, ତୁ କେବଳ ମୋ ଧନରୁ ଖାଉଛୁ। ଏମିତି ଯଦି ତୁ ବସି ବସି ମୋ ଧନରୁ ଖାଇ ଚାଲିବୁ, ତାହେଲେ ଅଳ୍ପ ଦିନରେ ମୋର ତ ସବୁ ଧନ ସରିଯିବ। ନାଇଁ ନାଇଁ, ତୁ ତ ଅଲଗା ହେଇଯା, ମୁଁ ତତେ ଆଉ ମୋ ଧନରୁ ଦେଇପାରିବି ନାହିଁ।
ଏହାପରେ ଦୁଇ ଭାଇ ଅଲଗା ହୋଇଯାଆନ୍ତି। ଗୋଟେ ପଟରେ ସୁନ୍ଦରୀ କାଉ ରୋଷେଇ କରେ, ଆଉ ଗୋଟେ ପଟରେ ଟିକି ଚଢ଼େଇ ରୋଷେଇ କରେ। କାଳୁ କାଉ ପାଖରେ ବହୁତ ଧନ ଥିବା କାରଣରୁ କାଳୁ କାଉ ସବୁଦିନ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରି ଖାଉଥିଲା।
ବୁଝିଲ କାଳୁ କାଉ, ଯାଉନା ଆଜି ଗୋଟେ ବଡ ଭାକୁର ନେଇକି ଆସିବ, ଆମେ ଗୋଟା ଭାକୁର ଝୋଳ କରି ଖାଇବା। ତମ ଭାଇ ତ ବହୁତ ଗରିବ, ସେ କଣ ଆମ ରକମ ବଡ ଭାକୁର ରୋଷେଇ କରି ଖାଇପାରିବେ?
ହଁ ହଁ ସୁନ୍ଦରୀ କାଉ, ତମେ ଠିକ କଥା କହିଛ। ମୁଁ ସଙ୍ଗେ ସଙ୍ଗେ ଜଙ୍ଗଲକୁ ଯାଇ ଗୋଟେ ବଡ ଭାକୁର ନେଇକି ଆସୁଛି, ତାକୁ ଝୋଳ କରିକି ଖାଇବା।
କିଛି ଦିନ ପରେ ଟିକି ଚଢ଼େଇ ଗୋଟେ ଅଣ୍ଡା ଦବାକୁ ଯାଉଥିଲା। ସେଥିଲାଗି ଦିନେ ଟିକି ଚଢ଼େଇ ରଘୁ ଚଢ଼େଇକୁ କହିଲା,
ହଇଟି ରଘୁ ଚଢ଼େଇ, ଶୁଣୁଛ? ମତେ ଲାଗୁଛି ଆଉ କିଛି ଦିନ ପରେ ମୁଁ ଅଣ୍ଡା ଦବାକୁ ଯାଉଛି। ହେଲେ ଆମ ଅଣ୍ଡାରୁ ଛୁଆ ବାହାରିବା ପରେ ଆମେ ଯେ କଣ କରିବା? ତମ ପାଖରେ ତ ଜମା ବି ଧନ ନାହିଁ।
ଟିକି ଚଢେଇ, ମୁଁ ଯେ କଣ କରିବି କୁହ? ଭାଇ ତ ସେ ସବୁ ଯାକ ସୁନା ମୁଦ୍ରା ନେଇଗଲେ ଆଉ ମତେ ଏ ଚିଠିଟା ଦେଇଦେଲେ। ମା କହିଥିଲେ କି ତମେ ଦୁଇ ଭାଇ ସବୁବେଳେ ଏକାଠି ରହିବ। ହେଲେ ମା ମଲା ପରେ ଭାଇ ଭାଉଜ ବୁଦ୍ଧିରେ ପଡି ମତେ ଅଲଗା କରିଦେଲା। ସେ ତ ମତେ ଆଉ ଚାହୁଁନାହିଁ ମଧ୍ୟ।
ତମ ମା ଏମିତି ଅନ୍ୟାୟ କାମ କେମିତି କରିପାଇଲେ? ତମ ଭାଇକୁ ଏତେ ସାରା ସୁନା ମୁଦ୍ରା ଦେଲେ ଆଉ ତମକୁ କିଛି ଦେଲେ ନାହିଁ?
ଆରେ ନାଇଁ ଟିକି ଚଢେଇ, ମା ତ ପ୍ରଥମେ ମତେ ସୁନା ମୁଦ୍ରା ଦେଇଥିଲେ। ହେଲେ ଭାଇ ସେ ଚିଠିକୁ ନ ନେଇ ମୋ ପାଖରୁ ସୁନା ମୁଦ୍ରା ନେଇଗଲା ଆଉ ମତେ ସେ ଚିଠିଟେ ଦେଇଦେଲା।
ଏହାପରେ ଟିକି ଚଢ଼େଇ ରଘୁ ଚଢ଼େଇ ପାଖରୁ ସେ ଚିଠିଟି ଆଣି ପଢିବାକୁ ଲାଗେ। ସେ ଚିଠିରେ ଲେଖା ହୋଇଥିଲା କି ଜଙ୍ଗଲ ଭିତରେ ଗୋଟେ ବଡ଼ ଗୁମ୍ଫାଟି ଅଛି। ସେ ଗୁମ୍ଫା ଭିତରେ ବହୁତ ସାରା ସୁନା ମୁଦ୍ରା ପଶିକି ରହିଛି। ଏମିତି ସବୁ ପଢି ଟିକି ଚଢ଼େଇ ବହୁତ ଖୁସି ହେଇଗଲା ଆଉ ସଙ୍ଗେ ସଙ୍ଗେ ତା ସ୍ୱାମୀକୁ ଧରି ଜଙ୍ଗଲ ମଝିରେ ଥିବା ସେ ଗୁମ୍ଫା ପାଖକୁ ଗଲା। ଯେମିତି ଟିକି ଚଢ଼େଇ ସେ ଗୁମ୍ଫା ଆଗରେ ଥିବା ପଥରକୁ କାଢି ଗୁମ୍ଫା ଭିତରେ ପଶିଛି, ସେ ଗୁମ୍ଫା ଭିତରେ ବହୁତ ସାରା ସୁନା ମୁଦ୍ରା ଥିଲା। ଏମିତି ସବୁ ଦେଖି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ଖୁସି ହେଇଗଲେ ଆଉ ସଙ୍ଗେ ସଙ୍ଗେ ସେ ଗୁମ୍ଫା ଭିତରୁ ସବୁ ସୁନା ମୁଦ୍ରା ଧରି ତାଙ୍କ ଘରକୁ ଫେରି ଆସିଲେ। ସେ